ଜଣେଇକି କରାଯାଏନି।
ସେଇଟା ତ ସତ କଥା।
ଦାନ ଜଣେଇଲୁ ମାନେ ସାମ୍ନା ବାଲାଟା ଛୋଟ।
ଚକଡ଼ କଣ ଏ?
ଚକଟି ଜାଣିନୁ?
ଏଠି ବାବା ଖାଇକି ଆସି ସାରିଲା ପରର ମୁହୂର୍ତ୍ତ। Hi everyone, welcome back to my YouTube channel and ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ସମସ୍ତଙ୍କୁ ନ୍ୟୁ ଇୟର୍ ବହୁତ ଧୁମଧାମରେ ଏକଦମ ପୁରା ବଢ଼ିଆ ସେ ଏନ୍ଜୟ କରିଥିବେ। ମୁଁ ବି କରିଛି। ଆଉ ସରି ଟିକେ ଡିଲେ, ମୁଁ ଟିକେ ଲେଟ୍ରେ ବ୍ଲଗ୍ ପୋଷ୍ଟ କରୁଛି, ଯେହେତୁ ମୁଁ ବି ଟିକେ ବ୍ୟସ୍ତ ଥିଲି ଆଉ ବ୍ଲଗ୍ ପୋଷ୍ଟ କରିପାରିନଥିଲି, ବ୍ଲଗ୍ ବି ବନେଇ ପାରିନଥିଲି, ସୁଟ୍ କରିପାରିନଥିଲି, ସେଥିପାଇଁ I am really sorry. ମୁଁ ଆଜି ବ୍ଲଗ୍ ମାନେ ବନଉଛି। ଆଉ ଆଜି ଆମେ ଘରେ ସମସ୍ତେ ବାହାରିଛୁ ଲଞ୍ଚରେ ଯିବା ପାଇଁ, ମମି, ମୁଁ, ବାବା। ଆଉ ତ ସେଥିପାଇଁ ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ମୋର ଏଇଟା ଗୁଗୁରୁ ଗୁଗୁରୁ ହେଉଛି, ମୁଁ କହୁଛି କୋଉଠି ସାଉଣ୍ଡ ହେଉଛି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ନା ଗୋଟେ ମିନି ସ୍କିନ୍ କେୟାର ରୁଟିନ୍ଟେ ସେୟାର କରିବି, ଯେଉଁଟାକି ଆପଣମାନେ 2024ରୁ ନେଇକି 2025 ପହଞ୍ଚିଗଲା ପଚାରି ପଚାରି କି ଦିଦି, ୱିଣ୍ଟର ସ୍କିନ୍ କେୟାର ରୁଟିନ୍ ସେୟାର କରନ୍ତୁ। ତ ମୁଁ ଆଜି ଗୋଟେ ଛୋଟ ସ୍କିନ୍ କେୟାର ରୁଟିନ୍ଟେ ସେୟାର କରିବି, must have products for winter, କି ମୁଁ ୱିଣ୍ଟରରେ କ'ଣ କ'ଣ ସବୁ ପ୍ରଡକ୍ଟ ୟୁଜ୍ କରେ, ଆଜି ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟାର୍ଟ କରିବା ସ୍କିନ୍ କେୟାର। ତ ଏବେ ଫେସ୍କୁ ଆମେ ଭଲ ଭାବରେ ୱାଶ୍ କରିଦେବା। ତ ମୁଁ ଏଠି ନେଇଛି ରୋଜ୍ ଆଣ୍ଡ ଜସ୍ମିନ୍ର ଫେସ୍ କ୍ଲିନଜର୍, ଯେଉଁଟାକି ହେଉଛି କାମା ଆୟୁର୍ବେଦର। ଏବେ ଫେସ୍କୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଲି। ଏବେ ମୁଁ ଏଠି ନେଇଛି କାମା ଆୟୁର୍ବେଦର ଫେସ୍ ସ୍କ୍ରବ୍। ଚାହିଁଲେ ଆପଣ ହୋମମେଡ୍ ସ୍କ୍ରବ୍ ବି ନେଇପାରିବେ। ଅଳ୍ପ ଟିକେ ସ୍କ୍ରବ୍ ନେଇକି ଟିକେ ହାଲକା ହାତରେ ଏବେ ତାକୁ ପାଣି ଦେଇକି ଆମେ ୟାକୁ ସ୍କ୍ରବ୍ କରିବା ଷ୍ଟାର୍ଟ କରିବା ସର୍କୁଲାର ମୋସନରେ। ଜୋର ହାତରେ ରଫଲି ଜମା ବି କରିବେନି, ନହେଲେ ଆପଣଙ୍କ ସ୍କିନ୍ ନଷ୍ଟ ହେବାର ସମ୍ଭାବନା ଥାଏ। କେବେ ସ୍କ୍ରବ୍ ଜୋର ହାତରେ ଜମା ବି କରିବେନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ, ତାଠୁ ଅଧିକା କରିବେନି। ଦେନ୍ ଏବେ ଦେଖନ୍ତୁ, ମୁଁ ଗୋଟେ ଓଦା କପଡ଼ାରେ ତାକୁ ଭଲ ଭାବରେ ପୋଛିଦେଲି। ପୋଛି ସାରିଲା ପରେ ମୁଁ ଏବେ ନେବି ଷ୍ଟିମ୍। ଷ୍ଟିମ୍ ନେଲେ ସ୍କିନ୍ ହାଇଡ୍ରେଟ୍ ରୁହେ, ସ୍ମୁଥ୍ ରୁହେ, ରିଲାକ୍ସ ରୁହେ, ବ୍ଲାକ୍ ହେଡ୍ସ ରିମୁଭ୍ ହୁଏ, କୋଲାଜିନ୍ ବୁଷ୍ଟ ହୁଏ, ଏମିତି ବହୁତ କିଛି ଫାଇଦା ଅଛି। ତ ଆପଣ ଚାହିଁଲେ ୱିକଲି ଟୁ ଟାଇମ୍ ଷ୍ଟିମ୍ ନେଇପାରିବେ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ନେକ୍ସଟ ଷ୍ଟେପ୍ ଏଜ୍ ୟୁଜୁଆଲ୍ ମୁଁ ଏଠି ନେଇଛି କାମା ଆୟୁର୍ବେଦର କୁଙ୍କୁମାଦି ଫେସ୍ ସେରମ୍। କିଛି ଡ୍ରପ୍ ସେରମ୍ ନେଇକି ତାକୁ ଭଲ ଭାବରେ ସର୍କୁଲାର ମୋସନରେ ମସାଜ କରିବେ ଫେସ୍ରେ। ଆପଣ ଚାହିଁଲେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ସେରମ୍ ନେଇପାରିବେ। ଭଲ ଭାବରେ ମସାଜ କରିସାରିଲା ପରେ ଏଗେନ୍ ମୁଁ ଏଠି ନେଇଛି କାମାର ଫେସ୍ ଡେ କ୍ରିମ୍। ତାକୁ ବି କିଛି ଆମାଉଣ୍ଟରେ ନେଇକି ମୁଁ ଏଠି ଫେସ୍ରେ ଭଲ ଭାବରେ ମସାଜ କରିଦେବି। ଏଇ ଦୁଇଟା ଲଗେଇ ସାରିଲା ପରେ ଏବେ ମୁଁ ନେଉଛି ସନସ୍କ୍ରିନ୍। ୱିଣ୍ଟର ହଉ କି ସମର, ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେନି। ମୁଁ ଆଗରୁ ବି କହିଛି, ସନରେଜ୍ କୁଆଡ଼େ ବି ଯାଏନି। ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ସନସ୍କ୍ରିନ୍ ମଷ୍ଟ ଲଗେଇବେ। ଦେନ୍ ଏଇଠି ମୁଁ ଗୋଟେ କଫିର ଲିପ୍ ସ୍କ୍ରବ୍ ନେଇଛି। ଏଇଟା ମୁଁ ମିନିସୋରୁ ଆଣିଥିଲି। ଏଇଠି ଟିକେ ଆମାଉଣ୍ଟର ମୁଁ ନେଇକି ତାକୁ ଲିପ୍ରେ ଲଗେଇକି ହାଲକା ହାତରେ ଟିକେ ସ୍କ୍ରବ୍ କରିବି। ଏଇଟା ବି ଗୋଟେ ମିନିଟ୍ ପାଖାପାଖି ସ୍କ୍ରବ୍ କରିସାରିଲା ପରେ ଓଦା ଟିସ୍ୟୁରେ ମୁଁ ଏବେ ତାକୁ ଭଲ ଭାବରେ ପୋଛିଦେବି। ଏବେ ଏଇଠି ମୁଁ ଲେନିଜ୍ର ଲିପ୍ ମାସ୍କକୁ ଲଗାଉଛି। ଏଇଟା ମୁଁ ସବୁବେଳେ ଲଗାଏ, ଦିନ କ'ଣ ରାତି କ'ଣ। ବଟ୍ ଏଇଟା ଆକ୍ଚୁଆଲି ରାତିର ଲିପ୍ ମାସ୍କ, କିନ୍ତୁ ମୋତେ ଏଇଟା ସବୁବେଳେ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ଓକେ, ତ ଏବେ ଫେସ୍ରେ ଟ୍ରିଟମେଣ୍ଟ ସରିଲା। ଏବେ ଆମେ ଆସିବା ବଡି ଉପରକୁ। ତ ଏବେ ଚାଲିଛି ୱିଣ୍ଟର, ଆଉ ଏବେ ତ ବଡି ଯେଉଁ ଭଳିଆ ଡ୍ରାଏ ହେଉଛି, ସେଇଟା ତ ଛାଡ଼ନ୍ତୁ, ନ କହିବା ହିଁ ଭଲ। ଆଉ ମୁଁ ଗୋଟେ ଏମିତି ମଣିଷ, ମୋତେ ନା ବଡି ଲୋସନ୍ ଟିକେ ଫ୍ରେଗ୍ରେନ୍ସ ବାଲା ବହୁତ ପସନ୍ଦ। ମାନେ ଯଦି ଫ୍ରେଗ୍ରେନ୍ସ ନଥିବ, ସେ ବଡି ଲୋସନ୍ ମୁଁ ଜମା ବି ୟୁଜ୍ କରିବିନି। ତ ସେଥିପାଇଁ ମୁଁ ସବୁବେଳେ ଟିକେ ଫ୍ରେଗ୍ରେନ୍ସ ବାଲା ବଡି ଲୋସନ୍ ୟୁଜ୍ କରେ। ତ ମୁଁ ଆଜି ମୋର ଦୁଇଟା ଫେଭରେଟ୍ ବଡି ଲୋସନ୍ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ପ୍ଲମ୍ ବଡି ଲଭିନ୍ର ବଡି ଲୋସନ୍। ତ ମୋ ହାତରେ ବି ଦୁଇଟା ବଡି ଲୋସନ୍ ଅଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି କି ଏଥିରେ କ'ଣ ସବୁ ବେନିଫିଟ୍ସ ଅଛି। ଭ୍ୟାନିଲା କ୍ୟାରାମେଲୋ ବଡି ଲୋସନ୍, ଯେଉଁଟାକି ମୋର ପର୍ସନାଲି, ମୋ ମମିର ବହୁତ ହି ଫେଭରେଟ୍, ଯେଉଁଟାକି ବହୁତ ଟାଇମ୍ରୁ ଆମେ ୟୁଜ୍ କରୁଛୁ। ଏଥିରେ ମିଶିକି ରହିଛି cocoa butter and vitamin B5, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ କରିବ, ସଫ୍ଟ ରଖିବ, ତା ସହିତ ମଶ୍ଚର ବି କରିବ। ଆଉ ୟାର ସ୍ମେଲ୍ ହେଉଛି ଏକଦମ warm vanilla, salted caramel and nutty pistachios fragrance। ଏଇଟା ସବୁ ସିଜନ୍ ଆଣ୍ଡ ସବୁ କ୍ଲାଇମେଟ୍ସରେ ଆପଣ ଆରାମସେ ୟୁଜ୍ କରିପାରିବେ। କେଉଁ ବି ଜାଗାକୁ ଯାଆନ୍ତୁ, ବିନ୍ଦାସ ଏଇଟାକୁ ଆପଣ ଲଗେଇକି ଯାଇପାରିବେ। ତା ସହିତ ଏଇଟା non greasy and light weight and normal to dry skin ଯେଉଁମାନଙ୍କର, ସେମାନେ ଏଇଟା ୟୁଜ୍ କରିପାରିବେ। And recently it won the Elle Beauty Awards 2024 in the best body moisturizer category. ସେକେଣ୍ଡଟା, ସେମାନେ ତାଙ୍କ ୱିଣ୍ଟରରେ ଗୋଟେ ନୂଆ ଭ୍ୟାରିଏଣ୍ଟ ଲଞ୍ଚ କରିଛନ୍ତି, Marshmallow Melt as the new winter special launch by Plum Body Lovin'। ଏଥିରେ ମିଶିକି ଅଛି shea butter and vitamin B5, ଯେଉଁଟାକି ସେମ୍ ଆମ ସ୍କିନ୍କୁ ସଫ୍ଟ ରଖିବ, ସ୍କିନ୍କୁ ମଶ୍ଚର ରଖିବ, ତା ସହିତ ଗ୍ଲୋଇଂ କରାଇବ। ଏଇଟା ହେଉଛି ଡ୍ରିମି ଫର୍ମୁଲା, ଏକଦମ light weight and non greasy। ଆଉ ଏହାର ସ୍ମେଲ୍ ହେଉଛି ଏକଦମ cozy cocoa and toasted marshmallow fragrance, ଯେଉଁଟାକି ଆପଣଙ୍କୁ ଏମିତି ଲାଗିବ କି ଖାଇଯିବେ ଯେମିତି। ଏନିୱେଜ୍, ତା ସହିତ ଏଇଟା ହେଉଛି dry to very dry skin। ଯଦି ଆପଣଙ୍କ ସ୍କିନ୍ ଏକଦମ ଡ୍ରାଏ, ତାହେଲେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଦେନ୍ ସବୁଠୁ ବଢ଼ିଆ କଥା ହେଉଛି, the Lit Lab sale Is now live on plumgoodness.com. plumgoodness.com ର ଏବେ ସବୁ ପ୍ରଡକ୍ଟ ବଢ଼ିଆ ଅଫର୍ ଆଉ ବଢ଼ିଆ ଡିସ୍କାଉଣ୍ଟରେ ମିଳିଯିବ ଆପଣଙ୍କୁ। ଆଉ ଯଦି ଆପଣ plumgoodness.com ରୁ 15% ଅଫ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ ଅର୍ଚିତା 15। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। Happy shopping!
ତ ମୁଁ ଏବେ ରେଡ଼ି ହେଇଗଲି, ଆମେ ଏବେ ବାହାରିବା ଲଞ୍ଚ ପାଇଁ। ତ ଆଜି ଆମ ସାଙ୍ଗରେ ବାବା ଯାଉଛନ୍ତି। ତ ମୁଁ, ମମି, ବାବା ଆମେ ତିନି ଜଣ ଯିବା। ଭାଇ ଆମ ସାଙ୍ଗରେ ଯାଇପାରିବନି, ଯେହେତୁ ତାର ସୁଟିଂ ଅଛି, ସେ ପୁଣି କଟକରେ ଅଛି। ତ ସେଥିପାଇଁ ପସିବୁଲ୍ ନ ମାନେ ନୁହଁ ଯିବା ସେ ଆମ ସହିତ। ତ ମୁଁ ଅଲରେଡ଼ି ତାକୁ ଫୋନ୍ କରିକି ପଚାରି ବି ସାରିଛି। ଅବଶ୍ୟ ଆଜି ଭେଜ୍ ଡେ ଥିଲା, ସେ ବି ଖାଇପାରିଥାନ୍ତା ଆରାମସେ, କିନ୍ତୁ ମୁଁ ତାକୁ ଫୋନ୍ କରି ପଚାରି, ସେ କହିଲା କି ନାଇଁ, ମୋର ସୁଟିଂ ଅଛି, ମୁଁ ଯାଇପାରିବିନି। ତ ଚାଲନ୍ତୁ, ଆମେ ତିନି ଜଣ ଏବେ ବାହାରିଲୁ। ଆଣ୍ଡ ହଁ, ଆଜି ଆମେ ପ୍ଲାନ୍ କରିଛୁ ମେଫେୟାର ଯିବୁ ବୋଲି, ଯେହେତୁ ବହୁତ ଟାଇମ୍ ହେଇଗଲାଣି ଆମେ ମେଫେୟାର ଯାଇନଥିଲୁ। ମେଫେୟାର ସେମିତି କିଛି ଖାସିୟତ ନାହିଁ। ଆପଣମାନେ ଭାବିବେ କି ମେଫେୟାର କାହିଁକି ଆମେ ଚୁଜ୍ କଲୁ, ଅଲଗା କେଉଁଠି କାହିଁ ଗଲୁନି। ବାସ୍ ଏମିତି ବହୁତ ସାରା ରେଷ୍ଟୁରାଣ୍ଟ ଯାଇସାରିଥିଲୁ, ବାସ୍ ମେଫେୟାର ବହୁତ ଟାଇମ୍ରୁ ଆସିନଥିଲୁ। ତ ଆଜି ଇଚ୍ଛା ହେଲା କି ମେଫେୟାରରେ ଆମେ ଯାଇକି ଗୋଟେ ଭେଜ୍ ଥାଳି ଖାଇକି ଆସିବୁ।
ପିଓର ଭେଜ୍ ଥାଳି ଦରକାର। ଆଚ୍ଛା, ପିଓର ଭେଜ୍ ଥାଳି ପାଇଁ ତାହେଲେ କନିକା ବେଷ୍ଟ ହବ। ଚାଲ।
ତ ଫାଷ୍ଟରୁ ହିଁ ଆମର ଡିସାଇଡ଼୍ ଥିଲା କି ଆମେ ଭେଜ୍ ଥାଳି ଖାଇବୁ, କାହିଁକିନା ବହୁତ ବର୍ଷ ତଳେ ଥରେ ଆସିକି ମୁଁ ଥରେ ଭେଜ୍ ଥାଳି ଖାଇକି ଯାଇଥିଲି ଆଉ ମୋତେ ବହୁତ ଟେଷ୍ଟ ବି ଲାଗିଥିଲା। ତ ମୋ ମାଇଣ୍ଡରେ ଥିଲା କି ମୁଁ ଭେଜ୍ ଥାଳି ହିଁ ଖାଇବି। ତ ଏଠି ଆମେ ଷ୍ଟାର୍ଟରରେ ମଗେଇଥିଲୁ ଛତୁ ପକୋଡ଼ା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ବାବାଙ୍କୁ କ'ଣ ଲାଗିଲା, ଆସନ୍ତୁ ପଚାରିବା।
ଟେଷ୍ଟ ବାବା ଚଳିବ। ପୁରା ଜେନ୍ୟୁନ୍ ରିଭ୍ୟୁ ନା, ସିଏ ଟୋଟାଲ ସେ ପୁରା ୱାଓ, ବହୁତ ଭଲ ନା ଚଳିବ ନା, ମୋତେ ଭଲ ଲାଗିଲା। ଟିକେ ଅଏଲି ଅଛି, ନହେଲେ ଭଲ ଅଛି।
ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏଇଠି ମୁଁ ଖାଇ ଚାଲିଥିଲି ଆଉ ଆମେ ଏଇଠି ବାବା ଆଉ ମୁଁ କେଉଁ ବିଷୟରେ ଏତେ ଜୋରେ ଗପି ଚାଲିଥିଲୁ, ମୁଁ କିଛି ବି ଜାଣିନି। ବହୁତ ସାଉଣ୍ଡ ହେଉଥିଲା, ଭଏସ୍ ବି ଠିକ୍ସେ ଶୁଣାଯାଉନଥିଲା। ତ ମମି ଏଇଠି ଆମ ଦୁଇ ଜଣଙ୍କର ଭିଡ଼ିଓ ନେଇ ନେଇଛି, ତ ମୁଁ ବି ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି। ତ ଆମେ ବାପ ଝିଅ କ'ଣ ତ ଗୋଟେ ବହୁତ ସିରିୟସ୍ ଟପିକ୍ରେ କଥା ହେଉଥିଲୁ। ତ ଏଇସବୁ କଥା ଭିତରେ, ଖାଇବା ଭିତରେ ଆମର ସେପଟେ ଭେଜ୍ ଥାଳି ବି ରେଡ଼ି ହେଇଯାଇଥିଲା। ତ ସିଏ ଆସିକି ଆମକୁ ପଚାରିଲେ କି ଭେଜ୍ ଥାଳି ଆମେ ଆପଣଙ୍କୁ ମାନେ ଦେଇଦେବୁ? ତ ମୁଁ କହିଲି କି ହଁ, ଦେଇଦିଅନ୍ତୁ, କାହିଁକିନା ଲଞ୍ଚ ଟାଇମ୍ ଅଲରେଡ଼ି ହେଇଯାଇଥିଲା ଆଉ ମୋତେ ବି ବହୁତ ଜୋରେ ଭୋକ ବି ସେତେବେଳକୁ ହେଲାଣି।
ସାର୍, କାନିକା ସାର୍, ସୁଇଟ୍ ରାଇସ୍, ଏ ପ୍ଲେନ୍ ରାଇସ୍, ଏ ଚକୁଳି ଅଛି, ଏ ଶାଗ ମହୁର ଅଛି, ସନ୍ତୁଳା ଅଛି, ଭଜା ଅଛି, ମସରୁମ୍ ଅଛି, ଟମାଟୋ ଖଟା, ବଡ଼ି ଚୁରା, ଡାଲି, ରାଇସ୍ ଖିରି, ଏ ଛେନା ପନିର, ଏ ଆଳୁ ଚକଟା।
ଆଚ୍ଛା, thank you. ତ ଫାର୍ଷ୍ଟ କ୍ଷୀରି ଥିଲା, ତାପରେ ଏଇଟା ଥିଲା ବୋଧେ ଛେନା ତରକାରୀ, ଶାଗ ଭଜା, ଚକୁଳି, ଡାଲ ଫ୍ରାଏ। ଏଇଟା ଥିଲା ଗୋଟେ କ'ଣ ଛୁଙ୍କ ଟାଇପ୍ର, ମୁଁ ଜାଣିନି, ମସରୁମ୍। ତାପରେ ଏଇଟା ଥିଲା ବଡ଼ି ଚୁରା, ଏଇଟା ଥିଲା ଖଟା, ତାପରେ ସାଲାଡ଼, ତାପରେ କାନିକା ନର୍ମାଲ ରାଇସ୍, ତାପରେ ଏଇଟା ଥିଲା ଆଳୁ ଚକଟା, ସାଲାଡ଼। ଏମିତି ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ଭଲ ଥିଲା। ଆଉ ଲାଷ୍ଟ ସେମାନେ ଏଇଠି କମ୍ପ୍ଲିମେଣ୍ଟାରୀ ଡେଜର୍ଟ ଦେଇଥିଲେ, ଯେଉଁଟାକି ହେଉଛି ପୋଡ଼ ପିଠା। ଏଇଟା ଥିଲା ବୋଧେ ହଳଦୀ ପିଠା ଆଉ ଏଇଟା ହେଉଛି ମିଠା ଥିଲା।
କେତେ କୁନୁଟେ ହେଇଛି।
ଲମ୍ବା ଲମ୍ବା କରି କାଟି ଦେଇଛନ୍ତି।
ହଁ, ମାନେ ଏଟା କଟ୍ ହେଇଛି ନା ମଝିରୁ, ମଝିରୁ ଏଟା କଟ୍ ହେଇଛି। କେତେ କ୍ୟୁଟ୍। ଆରେ ଫୋକସ୍, ଏଟା ବହୁତ କ୍ୟୁଟ୍। ଫୋକସ୍, ହଁ, ବଢ଼ିଆ ହେଇଛି ନା? ଏଇଟା ତାଙ୍କ ଜିନିଷ ନେଇଦେଲେ ଫଟାକ ସେ ଆଗ।
ସଦା।
ନାଇଁ। ମୁଁ ଯାହା ରଜରେ ଖାଏ, ରଜ ପରେ ଆଉ ଖାଏନି। ରଜ ପରେ ଖାଇଲେ ମୁଁ ଗାଳି ଶୁଣେ।
ଦେନ୍ ଯିବା ଟାଇମ୍ରେ ସେଠି ଜଣେ ମୋର ଫ୍ୟାନ୍, ଜଣେ ସବସ୍କ୍ରାଇବର୍ସ ଦେଖାହେଲେ, ଯିଏକି ମୋର ବହୁତ ତାରିଫ କଲେ, ଯିଏକି ମୋର ସବୁ ବ୍ଲଗ୍ସ ଦେଖନ୍ତି। Thank you so much କି ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତାଙ୍କ ସହିତ ସେଠି ବହୁତ ସମୟ କଥା ହେଇକି ଫଟୋ ଉଠାଇ ସାରିଲା ପରେ ଦେନ୍ ତାପରେ ଆମେ ସମସ୍ତେ ସେଠୁ ବାହାରିଲୁ।
କ'ଣ ଚାଲିଛି ତମ ଦି ଜଣଙ୍କର? ଫଟୋ ପାଇଁ କହୁଛି, ବାବା କହୁଛନ୍ତି ମୋର ଏମିତି ଉଠା। ଏଠି ବାବା ଖାଇକି ଆସି ସାରିଲା ପରର ମୁହୂର୍ତ୍ତ। ମମି, ନୂଆ ବର୍ଷର ନୂଆ ଅବତାର। ବାବା, ନୂଆ ବର୍ଷର ମମି ନୂଆ ଅବତାର।
ପାଗଳ ହେଇଯାଇଛନ୍ତି।
ଓକେ, ବହୁତ ମଜାମସ୍ତି ହେଇଗଲା, ବହୁତ ସାରା ଫଟୋ ବି ଆମେ ଉଠେଇଦେଲୁ। ଆପଣମାନେ ଏପର୍ଯ୍ୟନ୍ତ ଇନଷ୍ଟାରେ ବି ଦେଖି ସାରିଥିବେଣି, ମୁଁ ତ ଅଲରେଡ଼ି ପୋଷ୍ଟ ବି କରିସାରିଛି, ଯେହେତୁ ମୁଁ ଭଏସ୍ ଟିକେ ଲେଟ୍ରେ ଦେଉଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା ଘରକୁ।
ତୁ ମମି ମାନେ ସମସ୍ତଙ୍କ ଉପରେ ଜେଲସ୍ ତାର। ହେ ମମି, ଗେଲ କରନି। ମାନେ ଦେଖୁଛୁ, ମାନେ ମମିକୁ ବାବା ଦେ, ମା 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 ନା ବାବା ବାବା ଦେଖି, ପକେଟ ଦେଖି। ମା, କି ଜେଲସ୍! ମାନେ ବାବା ଖାଲି ତ ଖାଲି ଗାଲ ପାଖରେ ମୋଡ଼ ଜିନିଷ ମା, କି ଜେଲସ୍!
ବାବା ପରା ସିଏ।
ଶୁଣୁ, ସିଏ ବାବା, ମୁଁ ହେଲି ଏ ଦେଖ, ମୁଁ ବି ଗେଲ ଦେଖୁଛୁ, ଏ ଦେଖ, ଏ ଦେଖ।
ଦିଦି, ଦିଦି ପରା ଇଏ ଦିଦି। ସରିଗଲା ଆଉ। ମୋର ତାର ହେଇଗଲା। ବାବା ପରା ସିଏ, ବାବା ବାବା।
ବହୁତ ଦିନ ପରେ ଆସିଲୁ।
ସରପ୍ରାଇଜ!
ଡାକୁଲୁ।
ଧନ ଭାଇ, ଭାଇ, ତୁ ସତରେ ବାବା ହେଇଗଲୁ ନା କଣ କହ ତ? ଭାଇ, ମମି ମତେ ହକ୍ କରିଦେଲା ପୁରା। ମମି, ମୋ ଗୁଜବମ୍ସ ଆସିଗଲା ପୁରା। ଭାଇ ରାଣ, ତୁ ଗୋଟେ କେମିତି ବାସୁଛୁ ଗୋଟେ। ହଁ, ତୁ ଗୋଟେ କଣ କେମିତି ଗୋଟେ ବାସୁଛୁ ଭାଇ।
ମହାଦେବ ପଳେଇ ଯାଇଛନ୍ତି।
ନା ନା, ସେ ଗୋଟେ କଣ ଲଗେଇଛି। ହଁ।
ନା, ଚନ୍ଦନଟା, ଚନ୍ଦନଟା ଅଗ୍ରଟା।
ହଁ, ସେଟା ବଢିଆ ବାସୁଛି।
ଦରକାର ଥିଲା ଏଇଟା।
କଣଟା?
ଏଇଟା ହଉଛି ଓମେଗା 3 6 9 ଭେଜ ର।
ହଁ, ପୁରା ଭେଜ।
ଟିକେ ମତେ ଚିହ୍ନିଛି।
ସେ ମୁଁ ଚିହ୍ନିନି, ଫିର ବି ଦେଖ।
ସେ ମାନେ ସ୍ମେଲ ପାଇଯାଉଛି ଆଉ।
ହଁ, ସେ ଜାଣି ଦଉଛି। ମାନେ ଭୋକିଲାନି।
ଆମ ଲୋକ ବୋଲି।
ମାନେ ଜମା ଭୋକିଲାନି ନା?
କିଛି ଭୋକିଲାନି, ଖାଲି ଦେଖି ଖୁସି।
ଜାକଲୁ କିଏ?
ହ୍ୟାଣ୍ଡସେକ୍ କଲା ନା ମୋ ସାଙ୍ଗେ ଦି ତିନି ଥର।
ହଁ।
ହ୍ୟାଣ୍ଡସେକ୍ ଦେଖ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହେଇଲୁ।
ଭାଇ ମୋ ପାଖରେ ଅଛି ହେଲା।
ହଁ, ଖୁସି ହଉଛି, ଖୁସି ହଉଛି, ଚାଟି ଦଉଛି ପୁରା ଖୁସିର।
ଏମାନେ ସବୁ ଜାଣିଦେବେ।
ଏବେ କଣ ମଗେଇଛୁ ବେ ଭାଇ?
ଦେଖୁନୁ, ଏବେ ମୁଁ ଦଉଛି ହଁ।
ବାବାଙ୍କ ଜିନିଷ।
ଆହୁରି ରଖିଛନ୍ତି ଚନ୍ଦନ।
ଭାଇ ଆସିଛି, ଭାଇ ଆସିଛି, ଭାଇ।
ମାଡୁ କର, ମୁଁ କହୁଛି।
ହଁ, କଣ?
ପୁଣି ଯିବା ଆମେ ଯାଇକି ନନାଙ୍କ ଘରୁ ଯାଇ ଧଳା ଚନ୍ଦନ ନେଇକି ଆସିବା। ଆମେ ପୁରା ଏଡେ ବଡ କାଠ ଗୋଟେ ରଖିଛନ୍ତି, ତାକୁ ଅଧା କାଟିକି ଦେବେ।
କଟା ହେଇକି
ପିଓର ଅରିଜିନାଲ ଧଳା ଚନ୍ଦନ।
ବା।
ନାଇଁ, ସେଇଟା ଅଛି, ସେଇ ଚନ୍ଦନ ଅଛି, ସେ ପୁରା ବାସ୍ନା।
ଚକଡ଼ା ଦେଇଥିଲି ଜାଣିଛୁ ନା?
ମୁଣ୍ଡ ଥଣ୍ଡା ରହିବ ପୁରା।
କଣ?
ଚକଡ଼।
ଚକଡ଼ କଣ ଏ?
ଏଇ ଯୋଉ କୁଣ୍ଡା ଯୋଉ ଷେଣ୍ଢ ଗାଈ ଯୋଉ
ଚକଡ଼ ଜାଣିନୁ? ହେ, ଆମେ ମୁଁ ନନା ଫୋନ ମାରିଲେ ମଝିରେ, କହିଲେ ସାଗର କୋଉଠି? ମୁଁ କହିଲି ନା, ଆଜି ନନ୍ଦୀ ମାନଙ୍କ ପାଇଁ ଚକଡ଼ ଦରକାର। ତମେ ଯାଇଥିଲୁ କାଲି, ଯାଇକି ନେଇକି ଆସିଲୁ ଗୋଟେ ଏତେ ବଡ ବୁରାରେ ବୁରେ ଚକଡ଼।
ଚକଡ଼ କଣ?
ଯୋଉ ଖାଆନ୍ତି।
ଷେଣ୍ଢର ଖାଆନ୍ତି।
ଯୋଉ କୁଣ୍ଡା ଆଉ ଇଏ।
କୁଣ୍ଡା।
ଓ ଆଚ୍ଛା, ଚକଡ଼।
ଯୋଉ ଗହମରୁ ବାହାରେ।
ଗୁଣ୍ଡ ଗହମର ତା ଇଏ ସବୁ ମିଶା ହେଇକି ତାକୁ ଗ୍ରାଇଣ୍ଡ ହେଇକି ପୁରା ହେଇକି ପୁରା ଏତେ ବଡ ପୁରା ସେ ରହିଲା। ଏବେ ତାଙ୍କ ସପ୍ତାହେ କି ଦେଢ ସପ୍ତାହ ସେ ଖାଇକି 12-15 ଜଣ।
ଓ ଭାଇ। ମାନେ ତୁ ଏସବୁ ଜିନିଷ, ଏସବୁ କାମ କରୁଛୁ, ମାନେ ଭାବେ ଆଉ କେହି ଲୋକ ତ ଜାଣିପାରୁନାହାନ୍ତି। ତୁ ସିନା ଆଜି କହିଲୁ ବ୍ଲଗରେ, କିନ୍ତୁ ତୁ କଣ କଣ ନ କରୁଛୁ।
ଦାନ ଜଣେଇକି କରାଯାଏନି। ଦାନ ଜଣେଇଲୁ ମାନେ ସାମ୍ନା ବାଲାଟା ଛୋଟ ହେଇଗଲା।
ସେଇଟା ତ ସତ କଥା।
ସେ କୁକୁର ବି ହେଇଥାଉ ନା କାହିଁକି, ତୁ ଏମିତି ଦେଖେଇ ଦେଖେଇ ଏମିତି କରିଦେଲୁ ମାନେ ତାକୁ ତୁ ଛୋଟ କରିଦେଲୁ।
ଛୋଟ ହେଇଗଲା, ସତ, ସତ। ସତ। ଛୋଟ କରିଦେଲୁ, ଏକ୍ଜାକ୍ଟଲି।
ଦାନ କେବେ ଜଣେଇକି ଦିଆଯାଏନି, ଲୁଚିକି ଦେଲେ ସେଟା ଦାନର ଗଣ।
ନା, ଆଜି କିନ୍ତୁ ଏଇଟା ମୁଁ ବ୍ଲଗରେ, ଏଇଟା ମୁଁ କିନ୍ତୁ ବ୍ଲଗରେ କହିବି, କିନ୍ତୁ ଯେତିକି ଏବେ ରିସେଣ୍ଟଲି ଭାଇ ସେ କେତେ କଲାଣି ଭାବିଲ। ମାନେ ମୁଁ କହିବାକୁ ଚାହୁଁନି, କିନ୍ତୁ ସେ ଯେତିକି କଲାଣି, ମାନେ ମତେ ପ୍ରାଉଡ ଫିଲ୍ ହଉଛି କି ଯେ ସତ କଥା ସେ ମୋ ଭାଇ ବୋଲି।
ସବୁ କିଛି ମାର୍ଗ ତାଙ୍କର ଚେଞ୍ଜ ହେଇଗଲା, ବୁଝିଲ?
ମୁଁ ସେଲଫିଶ ହେଇକି ଦଉଛି। ଏଇଟା ସତ ବି।
ସେଲଫିଶ କୋଉ ହିସାବରେ?
ହିସାବ କହୁଛି।
ଦେଖିଲୁ।
ସମସ୍ତେ ଭିଡିଓ ଦେଖିଥିବେ, କୁକୁର ମାନଙ୍କୁ ଖାଇବା ଦିଅନ୍ତି, ଗାଈ ମାନଙ୍କୁ ଖାଇବା ଦିଅନ୍ତି। ନିଜ ଇନକମ ରୁ ନିଜ ହାତରେ କେବେ ଦେ, ତତେ ଆଉ ମନ୍ଦିର ଯିବାକୁ ପଡିବନି। ମାନେ ଏତେ ଶାନ୍ତି ଲାଗିବ ଦିନ ସାରା ତୁ କହିବୁ, ଭାଇ ମୁଁ କଣ ଗୋଟେ ଭଲ କାମ ଆଜି ଗୋଟେ କରିଛି, ଏମିତି ଖାଲି ଫିଲ୍ ହବ, ପୁରା ପୁରା ପବନରେ ଉଡିବୁ।
ପଡିବନି, କିଛି ଦରକାର
ଆଉ କରିକି ଦେଖ, ସତରେ ଭାରି ଭଲ ଲାଗିବ।
ହଉ।
ମୁଁ ଯେବେ ଟିକେ ଷ୍ଟ୍ରେସ ରେ ଥାଏ, କିଛି ଥାଏ, ମୁଁ ଯାଇକି 20-30 କୁକୁରଙ୍କୁ ଖାଇବା ବିସ୍କୁଟ ହଉ କି
ତୁ ପୁରା ମତେ ଫଟୋ ପଠେଇଛୁ ଦିନେ ଦିନେ ମତେ ହ୍ୱାଟ୍ସଆପ ରେ, ଏମିତି ବାଲ୍ଟି ଫଟୋ ପଠେଇଥିବ।
ଗାଡିରେ ବାଲ୍ଟି ପୁରା ପୁରା ଟୋଟାଲ ଫୁଲ ହବ, ବ୍ରେଡ କିଣା ହବ ଟୋଟାଲ, ପୁଣି ବାଲ୍ଟିରେ ବାଲ୍ଟି ବ୍ରେଡ କିଣା ହବ, କ୍ଷୀର କିଣା ହବ।
ଛୁଟି ଦିନରେ ବାଲ୍ଟି ଆଗ ମୋର ଗୋଟେ ଦୋକାନ ଅଛି, ଚିନା ଦୋକାନ।
ସବୁ ଜାଗା ତାଟେ ତାଟେ ଦେଇକି
ମୁଁ କୁହେନି, ମୁଁ କହିଦଉଛି।
ଲାଷ୍ଟ ଗୋଟେ ଦିନ ପୁରା ବିକ୍ରି ଗଲି ହେଲା, ଗୋଟେ ଦିନ ପୁରା ବିକ୍ରି ମୁଁ ଭାଇ।
ମମି ଶୁଣିକି ପୁରା ସକ୍।
ଆଉ ହବ ନାହିଁ।
ତୁ ଜାଣିନଥିଲୁ।
ମମି।
ମାନେ ସିଡିଏ ଆରମ୍ଭରୁ
ସେ ଥରେ ଭିଡ଼ିଓ ଦେଖେଇଥିଲା ମତେ କହିଥିଲା।
ସିଡିଏରୁ
କୋଉ ଗୋଟେ କୁକୁର କି ଗାଈ ଯିଏ ପଇଲା ତାକୁ ଦେଇଦିଏ।
କିନ୍ତୁ ସେ କୁହେନି, ମୁଁ ଜାଣିପାରୁନି।
ଲାଷ୍ଟ ବ୍ରିଜ ପାଖରେ ମୁଁ କହିଲି, ଭାଇ ତାକୁ ଭୋକ ଲାଗୁଛି, ତମେ ଜାଣିପାରୁଛ।
ଯିଏ ମୋ ହାବୁଡରେ ପଡିଲା, ଯୋଉ କୁକୁର କି ଗାଈ ହାବୁଡରେ ପଡିଲା, ସିଏ ଖାଇବାଟା ଗୋଡେଇକି, ଜଣକୁ ଗୋଡେଇ ଗୋଡେଇ ବିଲ ମଝିରେ ଗୋଡେଇ ଖୋଇଲି। ସିଏ ଆଜି ମୁଁ ତ ପିଟିବି କଣ, ମୁଁ ତ ଗୋଡେଇକି ଥାଳି ଧରିକି ଖାଇ।
ଖା ବୋଲିକି ଜବରଦସ୍ତି ଖା।
ହଁ, ଖାଇବୁନି କୁଆଡେ ଯିବୁ, ଖା। ବର୍ଷା ହଉଛି, ଦିନ ସାରା ବାହାରେ ବୁଲୁଥିବୁ, ଖାଇନଥିବୁ।
ବବୁଲ ବି ଥିଲା। ମୁଁ କହିଲି, ଆଉ ଭାଇ, ତାକୁ ଭୋକ ଲାଗୁଛି ତମେ ଜାଣିପାରୁଛ, ଆମକୁ ଭୋକ ଲାଗେ, ଆମେ କହୁଛେ ଭୋକ ଲାଗିଲାଣି, ଚାଲ ଯିବା। ଆଉ ଚାରିଟା ଅଛି। ମୁଁ କହିଲି, ଦେଖ, ଏଇ ଷେଣ୍ଢ ନ ଖାଇଦବ ମତେ କହିବ। ଗୋଟେ ଗାଈ ଗୋଡେଇଲା, ଆଉ ଜମା ଛାଡ଼ିଲାନି, ସବୁ ଖାଇଦେଲା।
ହଁ, ସେଦିନ ବି ବାବାଙ୍କ ପାଇଁ ଫୁଲ ବି ଆମ ହାତରେ ଥାଏ। ମାନେ ତା ପରଦିନ ସୋମବାର, ରବିବାର ଦିନ ଛୁଟି ମିଳିଥିଲା ନା, ମୁଁ କହିଲି ନା, ରବିବାର ହେଲା ମାନେ ଭାଇ ସେ ଦବାଟା ଥୟ ମୋର। ତ ଇଏ କହିଲା, ଫୁଲ ଧରିକି ଏମିତି ବସିଥିଲା, ଆଜି ଆଉ ତ ମନ୍ଦିର ପହଞ୍ଚି ହବନି।
ମୁଁ ଏଇ ସବୁ ଏଇ ନଦୀ ଖାଇଦବ ଆଉ।
ମାନେ ମୁଁ ତାକୁ ଏତେ ଥର ଗାଡି ମଝିରେ ଅଟକି ମୁଁ କଣ କରିବି? ପ୍ରତ୍ୟେକ 100 ମିଟର ଗଲାବେଳକୁ ଗୋଟେ କୁକୁର ମୋ ସାମ୍ନାକୁ ପଳେଇ ଯାଉଛି, ସାଇଡରେ ବୁଲୁଥାନ୍ତି କି ଏମିତି ଶୁଙ୍ଘୁଥାନ୍ତି କି ଦେଖୁଥାନ୍ତି, ଖାଇବା ଖୋଜୁଥାନ୍ତି। ତ ସେମାନେ କଣ ଆଉ ତାଙ୍କୁ ଦେଇଦେବା କଥା। ଭାରି ଭାରି ଆନନ୍ଦ ଲାଗେ, ଭାରି ଆନନ୍ଦ ଲାଗେ।
ଲାଷ୍ଟକୁ ମୁଁ କହିଲି, ଏଇ ଷେଣ୍ଢଟା ଖାଇଦବ ସବୁ।
ଦାଦାଙ୍କର ଆସିଲା, ଏଇଟା ଦାଦା ଅର୍ଡର କରିଥିଲେ, ଚିନ୍ତା ଦାଦା।
ଏ ଚିନ୍ତା ଦାଦା ଏଇଟା ସେ ପୁରା ଭଲ ମଲ୍ଟି ନ୍ୟୁ ମଡେଲଟା ଦେଖିଦେଇଛି, ହାତ ଗ୍ରିପ୍ ଆଉ କାଟିବନି ଆଉ ବହୁତ ଚାଲାକ ଅଛନ୍ତି।
ହଁ, ଏଇଟା କେମିତି କଣ?
ହଁ, ଏଇପଟ ଟାଇଟ୍ ହବ, କାଉଣ୍ଟିଂ ତଳେ ଫିଟିବ। ସେଇଟା ଯାହା ଏଇଟା ସେଇଆ, ଖାଲି ମଡେଲ ଚେଞ୍ଜ ଆଉ। ଏଇଟା ଗୋଟେ ଏକ୍ସଟ୍ରା ମଡିଫାଇ ହେଇଛି ଆଉ।
ଏଇଟା କଲେ କଣ ହୁଏ? ତୁ ଗୋଟେ କିଣିଛୁ?
ଏଇ ରିଷ୍ଟ ପାଇଁ, ରିଷ୍ଟ ପାଇଁ।
ଓହୋ, ରିଷ୍ଟ ପାଇଁ।
ଏଇ ରିଷ୍ଟ ପାଇଁ, ରିଷ୍ଟ ପାଇଁ।
ପେନ୍ ଫେନ୍ ଆସିଯିବ।
ଆଚ୍ଛା ଆଚ୍ଛା, ଦେଖେଇକି ଦେବି ନେ ତତେ, ଏତିକି ଓରିଜିନାଲ ଘିଅ ମୁଁ ଦଉଛି, ଦେଖେଇକି ଦଉଛି ତତେ, ସମସ୍ତେ ଦେଖନ୍ତୁ।
ଏଇଟା ଅରିଜିନାଲ।
ହଁ, ତତେ ଅରିଜିନାଲ ଘିଅ ମୁଁ ଦଉଛି।
ହଁ,
ବାସୁଛି ନା ବଢିଆ?
ଖାଇକି ସକାଳୁ
ଏ କିଏ ଦେଇଛି ଏଟା?
ଏଇଟା ମୁଁ ବି ଖାଉଛି। ଏଇଟା ମୁଁ ବାଲେଶ୍ୱରରୁ ମଗେଇଛି।
ଛତୁଆ ଦେହରେ ଗୋଟେ ଚାମଚ ଲେଖା
ଭାଇ,
ବଢିଆ
ଗୋଳେଇ
ଅଧା ବାସି,
ବାସୁଛି ନା?
ମାରିଦବ।
ବଢିଆ ବାସୁଛି ମ।
ଅଳ୍ପ ଦେଇଛି ହେଲା, ଏଟା ସରିଲେ ମତେ କହିବୁ, ମଗେଇବି
ସେ।
ଏ ନା, ଏଟା ରହିଲା।
ଆଉ। ଭାଇ ପଲେଇଲା, ଭାଇ ପଲେଇଲା, ତା ତା କଲାନି ତତେ। ଭାଇ ପଲେଇଲା, ତତେ ତା ତା କଲାନି।
ଓକେ, ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। And I am really sorry, ମୁଁ ଟିକେ ବ୍ଲଗ୍ ଆଣିବା ପାଇଁ ଡିଲେ କରିଦେଇଥିଲି। ଏବେ କିନ୍ତୁ ମୁଁ ଟ୍ରାଏ କରିବି ଜଲ୍ଦି ବ୍ଲଗ୍ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ବ୍ଲଗ୍ କେମିତି ଲାଗିଲା। Bye bye, love you all.